ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତ ଚାଲନ୍ତୁ ଆଜି ବନେଇବା ନଣନ୍ଦଙ୍କ ଫରମାଇଶ ଗାଉଁଲି ଦେଶୀ ଷ୍ଟାଇଲରେ ଛତୁ ତରକାରୀ। ଆସନ୍ତୁ।
ଦେଖନ୍ତୁ, ମାର୍କେଟରୁ ତାଙ୍କ ଭାଇ ଛତୁ ନେଇ ଆସିଲେଣି। ଏବେ ଛତୁକୁ ଚୁନ ଚୁନ କରି କାଟି ନେବା। ଦେଖନ୍ତୁ, ଛତୁକୁ ଭଲ ଭାବେ କାଟି ନେଇଛୁ। ଏବେ ପିଆଜକୁ ଚୁନ ଚୁନ କରି କାଟି ନେବା। ତା ସହିତ ଏବେ ଟମାଟୋକୁ ବି ଚୁନ ଚୁନ କରି କାଟି ନେବା। ଏବେ ହଳଦୀ ପାଣିରେ ଛତୁକୁ ପକାଇ ନେବା ଆଉ ତାକୁ ଭଲ ଭାବେ ଗୋଳେଇ ଧୋଇ ନେବା 2ରୁ 3 ଥର। ଏବେ ଲଙ୍କାକୁ ବି କାଟି ନେବା। ତା ସହିତ ଏବେ ଆଳୁକୁ ବି ଛୋଟ ଛୋଟ ଖଣ୍ଡ କରି କାଟି ନେଉଛୁ। ଛତୁ ତରକାରୀରେ ଏମିତି ଛୋଟ ଛୋଟ ଖଣ୍ଡ ଆଳୁ କରିକି ଦେଲେ ବହୁତ ସ୍ୱାଦ ଲାଗେ, ଖାଇବାର ମଜା ଆସିଯାଏ। ଏବେ ଆଳୁକୁ ବି ଭଲ ଭାବେ ଧୋଇ ନେବା। ମସଲାରେ ଆମେ ନେଇଛୁ ଅଦା, ରସୁଣ, ଜିରା, ଧଣିଆ। ଏବେ ତାକୁ ଭଲ ଭାବେ ବାଟି ନେବା। ଦେଖନ୍ତୁ, ମସଲାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଲୁ। ଦେଖନ୍ତୁ, ଗ୍ୟାସ୍ ଉପରେ କଡ଼େଇକୁ ବସେଇ ନେଇଛୁ। ତେଲ ବି ଆଡ଼୍ କରି ନେଇଛୁ। ତେଲ ବି ଗରମ ହେଇଗଲାଣି। ଏବେ ପିଆଜ ଓ ଲଙ୍କାକୁ ଭଲ ଭାବେ ଭାଜି ନେଉଛୁ। ଏବେ ଆଡ଼୍ କରିନେଲୁ ଟମାଟୋ। ଟମାଟୋ ଭଲ ଭାବେ ସିଝିଗଲାଣି। ଏବେ ଆଡ଼୍ କରିନେଲୁ ଅଦା ରସୁଣ ପେଷ୍ଟ। ତା ସହିତ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ। ଓ ତା ସହିତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏବେ ଭଲ ଭାବେ ତାକୁ କଷି ନେବା। ଦେଖନ୍ତୁ, 5 ମିନିଟ୍ ମସଲା ଭଲ ଭାବେ କଷି ନେଲୁ। ଏବେ ଆଡ଼୍ କରିନେଲୁ ଆଳୁ। ମସଲାର ତେଲ ବାହାରିବା ପରେ ଯାଇକି ଆଳୁ ଆଡ଼୍ କରିବୁ, ନହେଲେ ଭଲ ଲାଗିବନି। ଦେଖନ୍ତୁ, ଆଳୁ ଆଡ଼୍ କରିନେଲୁ। ଏବେ ଭଲ ଭାବେ କଷି ନେବା 5 ମିନିଟ୍। ଏବେ ଆଡ଼୍ କରିନେଲୁ ଧୋଇ ନେଇଥିବା ଛତୁକୁ। ଏବେ ଭଲ ଭାବେ 5 ମିନିଟ୍ ପାଇଁ କଷି ନେବା। ଯେ ପର୍ଯ୍ୟନ୍ତ ପାଣି ମରିନଥିବ ସେ ପର୍ଯ୍ୟନ୍ତ ଭଲ ଭାବେ କଷୁଥିବା। ଦେଖନ୍ତୁ, ଛତୁର କଲର୍ ବି ଚେଞ୍ଜ ହେଇଗଲାଣି ଆଉ ଭଲ ଭାବେ କଷି ବି ହେଇଗଲାଣି, ଆଉ ପାଣି ବି ନାହିଁ। ଏବେ ଆଡ଼୍ କରିନେଲୁ ଅଳ୍ପ କିଛି ପାଣି। 5 ମିନିଟ୍ ପାଇଁ ଛାଡ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଳୁ ଛତୁ ତରକାରୀ। ସୁନ୍ଦର ଦେଖାଯାଉଛି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ନଣନ୍ଦଙ୍କ ଫରମାଇଶରେ ଗାଉଁଲି ଷ୍ଟାଇଲର ଦେଶୀ ଛତୁ ତରକାରୀ। କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟରେ ଜଣାଇବେ।
ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛୁ, ଜୟ ଶିରିଡ଼ି ସାଇ।